ଦେଖାଇବା। ଆଜି ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହେବ। 15 ଜଣିଆ ଭାରତୀୟ ଦଳ ଘୋଷଣା କରିବ ବିସିସିଆଇ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ଦଳ ଚୟନ କରାଯାଉଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରହିବା ପ୍ରାୟ ନିଶ୍ଚିତ ରହିଛି। ଟି20 ସ୍କ୍ୱାଡର ଭାରତୀୟ ଦଳର ଏବେ ଅଧିନାୟକ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ତେଣୁ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ, ତାଙ୍କ ନେତୃତ୍ୱରେ ଦଳ ଏଥର ବିଶ୍ୱକପ୍କୁ ମଧ୍ୟ ଯାଉଥିବା କଥା ପ୍ରାୟ ନିଶ୍ଚିତ ବୋଲି କୁହାଯାଉଛି। ଶୁଭମନ ଗିଲ୍କୁ ମିଳିପାରେ ଉପ ଅଧିନାୟକ ଦାୟିତ୍ୱ। ଓପନର ଭାବରେ ଖେଳିପାରନ୍ତି ଅଭିଷେକ ଶର୍ମା, ଶୁଭମନ ଗିଲ୍। ସଞ୍ଜୁ ସାମସନ ଆଉ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ନଜର ରହିଛି କାହାକୁ ସିଲେକ୍ସନ କରାଯାଉଛି। ୱିକେଟ୍ କିପର ହିସାବରେ ପ୍ରଥମ ପସନ୍ଦ ଜିତେଶ ଶର୍ମା ରହିପାରନ୍ତି, ବ୍ୟାକଅପ୍ ଭାବରେ ସଞ୍ଜୁ ସାମସନ ରହିପାରନ୍ତି। ଟିମ୍ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲଙ୍କ ଜାଗା ପ୍ରାୟ ସୁନିଶ୍ଚିତ। ଶିବମ ଦୁବେ, ୱାସିଂଟନ ସୁନ୍ଦରଙ୍କୁ ମଧ୍ୟ ଦଳରେ ସୁଯୋଗ ମିଳିବାର ସମ୍ଭାବନା ଅଧିକ। ଟିମ୍ରେ ବୁମରା, କୁଲଦୀପ ଆଉ ବରୁଣ ଚକ୍ରବର୍ତ୍ତୀ ରହିପାରନ୍ତି। ଆସନ୍ତା ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ହେବ ଟି20 ବିଶ୍ୱକପ୍। ଭାରତ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରୁଛି ବିଶ୍ୱକପ୍ ଏବଂ ଭାରତ ଯେହେତୁ ଡିଫେଣ୍ଡିଂ ଚାମ୍ପିୟନ ରହିଛି, ତେଣୁ ଏଥର ଭାରତୀୟ ଟିମ୍ର କମ୍ବିନେସନ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଗଲାଥର ଟି20 ବିଶ୍ୱକପ୍ରେ ଭାରତ ଦମଦାର ବିଜୟ ହାସଲ କରିଥିଲା ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ସେହି ବିଶ୍ୱକପ୍କୁ ଜିତିଥିଲା। ଏବେ ନେତୃତ୍ୱ ବଦଳିଛି, ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟି20ର ସ୍କ୍ୱାଡ୍ ପଡ଼ିଆକୁ ଓହ୍ଲାଉଛି। ତେଣୁ ବିଶ୍ୱକପ୍ର ଟି20ର ସ୍କ୍ୱାଡ୍ କେମିତି ରହିବ, ଏ ବାବଦରେ ଗୋଟିଏ ସମ୍ଭାବ୍ୟ ଭାରତୀୟ ଟିମ୍ର ଚିତ୍ର ଆମେ ଆପଣଙ୍କ ସାମ୍ନା କରୁଛୁ। କେଉଁମାନେ ଟି20 ବିଶ୍ୱକପ୍ରେ ଏଥର ଭାରତୀୟ ଟିମ୍ର ସ୍କ୍ୱାଡ୍ ରହିପାରନ୍ତି, ଭାରତୀୟ ଟିମ୍ରେ ରହିପାରନ୍ତି, ସେମାନଙ୍କର ଚେହେରା ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସାଉଥ ଆଫ୍ରିକା ସହିତ ସିରିଜ୍ ଏବେ ଏବେ ସରିଛି। ଗତକାଲି ଟି20 ସିରିଜ୍ ମଧ୍ୟ ଭାରତ ଜିତି ନେଇଛି। 3-1ରେ ଟି20 ସିରିଜ୍କୁ କବ୍ଜା କରିଛି ଭାରତୀୟ ଟିମ୍। ତେଣୁ ପାଖାପାଖି ଏବେକାର ଯେଉଁ ଟିମ୍ର କମ୍ବିନେସନ୍ ରହିଛି, ସେଇ କମ୍ବିନେସନ୍ ସହିତ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଯିବାକୁ ଚାହିଁବ ବୋଲି କୁହାଯାଉଛି। ଗୌତମ ଗମ୍ଭୀର ଦଳର ମୁଖ୍ୟ କୋଚ୍ ରହିଛନ୍ତି, ତେଣୁ ତାଙ୍କ ସହିତ ମଧ୍ୟ ପରାମର୍ଶ ନିଆଯାଉଛି। ଏବଂ ସୂର୍ଯ୍ୟକୁମାର ଯାଦବ ଟି20 ବିଶ୍ୱକପ୍ରେ, ଆସନ୍ତା ଟି20 ବିଶ୍ୱକପ୍ରେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ତାଙ୍କ ସହିତ ଶୁଭମନ ଗିଲ୍ ଉପ ଅଧିନାୟକ ମଧ୍ୟ ରହିପାରନ୍ତି। ପୁରା ଟିମ୍ର କମ୍ବିନେସନ୍ କିଛି ଏଇଭଳି ହେଇପାରେ। ଓପନିଂ ଅର୍ଡରରେ ଅଭିଷେକ ଶର୍ମା ରହିପାରନ୍ତି, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ମିଡିଲ୍ ଅର୍ଡରରେ ରହିପାରନ୍ତି ଏବଂ ଅଲରାଉଣ୍ଡର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲଙ୍କୁ ନେବାର ସମ୍ଭାବନା ଯଥେଷ୍ଟ ଅଧିକ। ଶିବମ ଦୁବେ ମଧ୍ୟ ଟିମ୍ରେ ରହିବେ ବୋଲି କୁହାଯାଉଛି। ସେପରି ଜିତେଶ ଶର୍ମା ୱିକେଟ୍ କିପର ହିସାବରେ ତାଙ୍କର ପସିବିଲିଟି ଅଧିକ। ସଞ୍ଜୁ ସାମସନ ମଧ୍ୟ ରହିବେ। ବୋଲର ବିଭାଗରେ ବୁମରା, କୁଲଦୀପ, ବରୁଣ ଯାଦବ, ବରୁଣ ଚକ୍ରବର୍ତ୍ତୀ, ସେଭଳି ଅର୍ଶଦୀପ ସିଂ, ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଆମ ସହିତ ଅଧିକ ଆଲୋଚନା ପାଇଁ କ୍ରୀଡ଼ା ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି, କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତ ମହାପାତ୍ର, ଟି20 ବିଶ୍ୱକପ୍ର ସ୍କ୍ୱାଡ୍ କ'ଣ ରହିବ ଡିଫେଣ୍ଡିଂ ଚାମ୍ପିୟନର, ତାକୁ ନେଇ ଆଲୋଚନା ଚାଲିଛି। ଆମେ କିଛି ସମ୍ଭାବ୍ୟ ଯେଉଁ ଟିମ୍ର ପ୍ଲେୟାର ବା ସମ୍ଭାବ୍ୟ ସ୍କ୍ୱାଡ୍ କ'ଣ ହେବ ଏ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି। ଆପଣ କ'ଣ ଦେଖୁଛନ୍ତି କି ସୂର୍ଯ୍ୟକୁମାର ଯାଦବ ହିଁ କ୍ୟାପ୍ଟେନ୍ ରହିବେ ଟି20 ବିଶ୍ୱକପ୍ରେ ଏଥର ଏବଂ ସ୍କ୍ୱାଡ୍ରେ କେଉଁମାନଙ୍କର କମ୍ବିନେସନ୍ ରହିପାରେ, କେଉଁମାନେ ରହିପାରନ୍ତି?
ନମସ୍କାର ଆପଣଙ୍କୁ, ଆପଣଙ୍କ ଦର୍ଶକମାନଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ସ୍କ୍ୱାଡ ହବ, କାହିଁକିନା 2024ରେ ଯେତେବେଳେ ଆପଣ ୱାର୍ଲଡ କପ୍ ଜିତିଛନ୍ତି ଆଉ ୱାର୍ଲଡର ବେଷ୍ଟ ଟିମ୍ ହିସାବରେ, ଜେନେରାଲି ଗୋଟେ ୱାର୍ଲଡ କପ୍ ୱିନିଂ ଟିମ୍ 2 ବର୍ଷ, ଏଇଟା ବି 4 ବର୍ଷ ହେଇଥିଲା, ବହୁତ ବଡ ଟାଇମ୍। 2 ବର୍ଷରେ ହଉଛି ବେଶୀ ଚେଞ୍ଜ ହବା କଥା ନୁହଁ। କିନ୍ତୁ ଆମେ ବି ଜାଣିଛେ 2024 ଯେତେବେଳେ ୱାର୍ଲଡ କପ୍ ହେଇଥିଲା, ସେଇଟା ଗୋଟେ ମାନେ ଗୋଟେ ଟାଇମ୍ ଡିଫାଇନିଂ ଥିଲା, କାହିଁକିନା ବହୁତ ପ୍ଲେୟାରଙ୍କର କ୍ୟାରିୟର ତା ସହିତ ଖତମ ହେଇଥିଲା। ରୋହିତ, ବିରାଟ, ଜାଡେଜା, ଚାହଲ, ସିରାଜ, ସେମାନଙ୍କୁ ଆଉ ଆମେ ଦେଖିବାର ଚାନ୍ସ କମ, କାହିଁକି ନା ରୋହିତ, ବିରାଟ ଆଉ ଜାଡେଜା ତ ରିଟାୟାର ହେଇଗଲେ ଆଉ ଚାହଲ ଆଉ ସିରାଜ ଧୀରେ ଧୀରେ ଟି20 ସେଟଅପ୍ ରୁ ଫେଡ୍ ଆଉଟ୍ ହେଇଯାଇଛନ୍ତି, ଏବେ ତାଙ୍କର ପ୍ରାଇମ ଇଏରେ ନାହାନ୍ତି। ଆଉ ରିଷଭ ପନ୍ତ, ଯିଏକି ସେ ସ୍କ୍ୱାଡରେ ବି ଥିଲେ, ରିଷଭ ପନ୍ତ ବି ବର୍ତ୍ତମାନ ପିକିଂ ଅର୍ଡରରେ ଟିକେ ପଛକୁ ଚାଲି ଯାଇଛନ୍ତି, କାହିଁକି ନା ଜିତେଶ ଶର୍ମା ଆସିଯାଇଛନ୍ତି ଆଗକୁ। ତେଣୁ ସେ ଟିମ୍ରୁ ଏଇ ପାଞ୍ଚ ଜଣ ପ୍ଲେୟାର ତ ଡେଫିନେଟଲି ମୁଁ ଦେଖୁନି ରହିବାର, ପାଞ୍ଚ ଛଅ ଜଣ ପ୍ଲେୟାର। କିନ୍ତୁ ତା ଜାଗାରେ ଯୋଉ ନୂଆ ନୂଆ ପ୍ଲେୟାରକୁ ଆମେ ଦେଖିବାକୁ ପାଉଛେ, ସେମାନଙ୍କ ଭିତରେ ଡେଫିନେଟ ଆମେ ଦେଖିବା ତିଲକ ବର୍ମା, ଅଭିଷେକ ଶର୍ମା ଆଉ ବରୁଣ ଆଉ ଗିଲ୍କୁ। ଏଇଥିପାଇଁ ଗିଲ୍ଙ୍କର ମେରିଟ ଅନୁସାରେ, ଫର୍ମ ଅନୁସାରେ ନହେଲେ ବି ତାଙ୍କୁ ଯେତେବେଳେ ମ୍ୟାନେଜମେଣ୍ଟ ଏତେ ତାଙ୍କ ଉପରେ କନଫିଡେନ୍ସ ରଖିଛନ୍ତି, ଭାଇସ୍ କ୍ୟାପ୍ଟେନ କରିଛନ୍ତି ତାଙ୍କୁ, ପୋଷ୍ଟ ୱାର୍ଲଡ କପ୍ ପରେ ହୁଏତ ଯଦି ସୂର୍ଯ୍ୟକୁମାରଙ୍କ ଯାଦବ ପରେ ଦେଖୁଛନ୍ତି, ତାଙ୍କୁ ଅଲ୍ ଫର୍ମାଟ କ୍ୟାପ୍ଟେନ ଦେଖୁଛନ୍ତି। ତେଣୁ ଗିଲ୍ ଗୋଟେ ପ୍ଲେୟାର ଯିଏକି ଫର୍ମ ଆଉ ମେରିଟ ଭିତରେ ନହେଲେ ବି ମ୍ୟାନେଜମେଣ୍ଟର ସପୋର୍ଟ ଯୋଗୁଁ ତାଙ୍କୁ ବି ଦେଖୁଛେ। ତେଣୁ ଏଇ ଯୋଉ ପାଞ୍ଚ ଜଣ ପ୍ଲେୟାରଙ୍କୁ ଆମେ ଦେଖୁଛେ, ହୁଏତ ସେମାନେ ତାଙ୍କୁ ରିପ୍ଲେସ କରିବେ। ଆଉ ତା ଭିତରେ ଯୋଉ ପେକିଂ ଅର୍ଡରରେ ଖସିଯିବାର ଚାନ୍ସ ମତେ ଡର ଲାଗୁଛି, ସେ ହଉଛି ସଞ୍ଜୁ ସାମସନ ଆଉ ଜୟସ୍ୱାଲ। ଜୟସ୍ୱାଲ ହୁଏତ ସ୍କ୍ୱାଡରେ ରହିବେ, କିନ୍ତୁ ପ୍ଲେଇଂ 11ରେ ରହିବା କଥା, କାହିଁକିନା ସେ 2024 ୱାର୍ଲଡ କପ୍ରେ ଥିଲେ। ଯଦି ରୋହିତ ଶର୍ମା, ବିରାଟ କୋହଲି ଦି ଜଣ ରିଟାୟାର ହେଲେ, ତାହେଲେ ସେ ଅଟୋମେଟିକଲି ଆସିଯିବା କଥା। କିନ୍ତୁ ସମ୍ ହାଉ ମ୍ୟାନେଜମେଣ୍ଟଙ୍କର ଜୟସ୍ୱାଲଙ୍କ ଉପରେ ବେଶୀ କନଫିଡେନ୍ସ ନାହିଁ, ଗିଲଙ୍କ ଉପରେ ଅଛି। ତେଣୁ ଜୟସ୍ୱାଲଙ୍କ ପାଇଁ ମତେ ଟିକେ ଖରାପ ଲାଗୁଛି। ସଞ୍ଜୁ ସାମସନଙ୍କ ସେଇ ପ୍ରୋବ୍ଲେମ, ଆଉ ଜିତେଶ ଶର୍ମା ବି ସେଇଥିପାଇଁ ଆସିଯିବାର ଚାନ୍ସ ଅଛି, କାହିଁକିନା ଗିଲକୁ ଆକୋମୋଡେଟ କରିବାକୁ ହେଲେ ତିନିଟା ପ୍ଲେୟାରଙ୍କୁ ଡିଷ୍ଟର୍ବ କରିବାକୁ ପଡୁଛି। ଗୋଟେ ହଉଛି ସଞ୍ଜୁ ସାମସନ, ଗୋଟେ ହଉଛି ଜୟସ୍ୱାଲ, ଆଉ ଗୋଟେ ହଉଛି ଜିତେଶ ଶର୍ମାଙ୍କୁ ଆଣିବାକୁ ପଡିବ, କାହିଁକିନା ଯଦି
କାଲିର ମ୍ୟାଚ୍ ପରେ ପରେ ଅନ୍ତତଃ ପକ୍ଷେ ଆଜି ଯେତେବେଳେ ମ୍ୟାଚ୍ର ପାଇଁ ଟି20 ପାଇଁ ସିଲେକ୍ସନ ହେଉଛି, କେହି କେବେ ଭାବିବେନି କି ସଞ୍ଜୁ ସାମସନକୁ ସାଇଡରେ ରଖି ସିଲେକ୍ଟର କିଛି ଚିନ୍ତା କରିପାରନ୍ତି?
ହଁ, ମେରିଟ ଅନୁସାରେ ତ ମତେ ପଚାରିବେ ଯଦି, ସଞ୍ଜୁ ସାମସନଙ୍କର ନିଶ୍ଚିତ ରହିବା କଥା, କାହିଁକି ତାଙ୍କ ପ୍ରତି ବହୁତ ଅବିଚାର ହେଇଛି, ଅନ୍ୟାୟ ହେଇଛି। ତାଙ୍କର ପୋଜିସନ କନଫର୍ମ ହବାର ଥିଲା, କାହିଁକିନା ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାଙ୍କୁ ବହୁତ କମ ସୁଯୋଗ ମିଳିଛି। କିନ୍ତୁ ଆମେ ଦେଖିଛେ ତାଙ୍କୁ ଓଡିଆଇ ସେଟଅପରୁ ବି ଧୀରେ ଧୀରେ ବାହାର କରିଦିଆଗଲା। ଟି20ରେ ତାଙ୍କୁ ପ୍ରଥମେ କୁହାହେଲା ଯେ ନାଇଁ, ତମେ ମିଡିଲ ଅର୍ଡର ଖେଳ, ଆମେ ତମକୁ ଚାନ୍ସ ଦବୁ। କିନ୍ତୁ ତାଙ୍କୁ ପ୍ରଥମେ ନମ୍ବର 1ରେ ଯେତେବେଳେ ଅଭିଷେକ ସହିତ ଏତେ ସୁନ୍ଦର ପ୍ରଦର୍ଶନ କରିଥିଲେ ସାଉଥ ଆଫ୍ରିକାରେ, ତାଙ୍କୁ ପଛକୁ ଜବରଦସ୍ତି କରାଗଲା ଗିଲକୁ ଆକୋମୋଡେଟ କରିବା ପାଇଁ। ଆଉ ତାଙ୍କୁ ଭିତରକୁ ନେଲା ବେଳକୁ ତାଙ୍କର ଯେତେବେଳେ ଫିନିସିଂର ପ୍ରୋବ୍ଲେମ ରହିଲା, ତେଣୁ ଜିତେଶ ଶର୍ମାଙ୍କୁ ନେଇ ଆସିକି ତାଙ୍କୁ ବାହାର କରିଦିଆଗଲା। ତାଙ୍କୁ କୁହାଯାଇଥିଲା 20-25ଟା ମ୍ୟାଚ୍ ଦିଆଯିବ, ତାଙ୍କୁ ତ ଦିଆହେଇନି। ତେଣୁ ମେରିଟ ଅନୁସାରେ ତାଙ୍କର ଚାନ୍ସ ଅଛି, କିନ୍ତୁ ମୁଁ ସରପ୍ରାଇଜ ହେବିନି ଯଦି ଗିଲଙ୍କ ଯୋଗୁଁ ଏ ସବୁ ଡିଷ୍ଟର୍ବାନ୍ସ ହୁଏ। ଏଇଟା ଅନ୍ୟାୟ ହେଇପାରେ, ଅବିଚାର ହେଇପାରେ, ଅନଜଷ୍ଟ ହେଇପାରେ, କିନ୍ତୁ ମ୍ୟାନେଜମେଣ୍ଟର ଯାହା ଡିସିଜନ ତାକୁ ଆକ୍ସେପ୍ଟ କରିବାକୁ ପଡିବ, କାହିଁକିନା ମ୍ୟାନେଜମେଣ୍ଟ ତାଙ୍କର ନିଜ ଫର୍ମରେ ଯାଉଛନ୍ତି, ନିଜର ଡିସିଜନରେ ଯାଉଛନ୍ତି। ହର୍ଷିତ ରାଣାଙ୍କୁ ବି ତାଙ୍କର ମ୍ୟାନେଜମେଣ୍ଟର ବହୁତ କନଫିଡେନ୍ସ ରହୁଛି, ତେଣୁ ହୁଏତ ହର୍ଷିତ ରାଣା ବି ଆସିପାରନ୍ତି। ୱାଶିଂଟନ ସୁନ୍ଦରଙ୍କ ଉପରେ ବି ମ୍ୟାନେଜମେଣ୍ଟର ରହୁଛି। ତେଣୁ ଏଇଥି ଯୋଗୁଁ ମତେ ଟିକେ ଡର ଲାଗୁଛି ଯେ ୟା ଭିତରେ ସଞ୍ଜୁ ସାମସନଙ୍କର କେତେ ପୋଜିସନ ରହିବ ବା ଜୟସ୍ୱାଲଙ୍କୁ ନମ୍ବର 11ରେ, ପ୍ଲେଇଂ 11ରେ ଚାନ୍ସ ରହିବ ନାହିଁ। ହୁଏତ ସ୍କ୍ୱାଡରେ ଆସିଯିବେ, କିନ୍ତୁ ପ୍ଲେଇଂ 11ରେ ଚାନ୍ସ ମିଳିବା ବହୁତ କମ ଚାନ୍ସ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମକୁ ସମୟ ଦେଇ ଆଲୋଚନାରେ ଭାଗ ନେଇଥିଲେ। କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର ଆମ ସହିତ ରହିଥିଲେ। ଆଜି ଟି20 ବିଶ୍ୱକପ୍ ପାଇଁ ଇଣ୍ଡିଆର ସ୍କ୍ୱାଡ୍ କ'ଣ ହେବ, 15 ଜଣିଆ ଦଳ ଆଜି ଘୋଷଣା ହେବ। ବିସିସିଆଇର ସିଲେକ୍ଟର, ବିସିସିଆଇର ଅନ୍ୟମାନେ ମଧ୍ୟ ରହିଛନ୍ତି, ହେଡ୍ କୋଚ୍ ମଧ୍ୟ ରହିବେ ଏବଂ ଟି20ର ସ୍କ୍ୱାଡ୍ ଏଥର କ'ଣ ରହିବ, ଭାରତର ପୁରା ଟିମ୍ କମ୍ବିନେସନ୍ କେମିତି ରହିବ, ସେ ନେଇ ଆଲୋଚନା ହେଉଛି, ଯାହା ଅମ୍ବିକା ମହାପାତ୍ର ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ଆଲୋଚନା କରୁଥିଲେ କି ଏଥର ଯେଉଁ ପ୍ଲେୟାରମାନେ ରହିଛନ୍ତି ସେମାନଙ୍କ ଭିତରେ ବାଛିବା ସିଲେକ୍ଟରଙ୍କ ପାଇଁ ଅନେକ କଷ୍ଟକର ହେଇପାରେ। ଯଦି ଜଣଙ୍କୁ ପିକ୍ କରୁଛନ୍ତି ଆଉ ଜଣଙ୍କୁ ଛାଡ଼ୁଛନ୍ତି, ତାହେଲେ ମଧ୍ୟ ପ୍ରଶ୍ନ ଆସିପାରେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଏବଂ ତାଙ୍କ ସହିତ ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍ ରହିପାରନ୍ତି ଏବଂ ତାପରେ ପରେ ଅନ୍ୟ ଟିମ୍ର ପ୍ଲେୟାରମାନେ ଯଥାସମ୍ଭବ ବର୍ତ୍ତମାନର ସିରିଜରେ ଯାହା ଥିଲେ ସେଇଭଳି ରହିବେ ବୋଲି କୁହାଯାଉଛି। ଅପେକ୍ଷା ରହିଛି ବିସିସିଆଇର ଘୋଷଣାକୁ।